ହାଏ ସାଙ୍ଗମାନେ, କାଲି ମାଣବସା ଗୁରୁବାର ବୋଲି ମୁଁ ଚିତା ପକେଇଛି। ବର୍ତ୍ତମାନ ଚିତା ପକଉଥିଲି, ଚିତା ପକା ସରିଲା, ଟିକେ ଚା ପିଇଲେ। ଦେଖନ୍ତୁ କେମିତି ଚିତା ମୁଁ ପକେଇଛି। ଦେଖନ୍ତୁ, ଦେଖନ୍ତୁ ମୁଁ କେମିତି ଚିତା ପକେଇଛି। ଦେଖନ୍ତୁ, ଦେଖନ୍ତୁ, ର ଚଢ଼ିଯିବୁ। ଦେଖନ୍ତୁ, ଏମିତି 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 ଚିତା ପକେଇଛି। ଆପଣମାନେ ବି କାଲି ଯଦି ମାଣବସା ଗୁରୁବାର କରୁଛନ୍ତି, ତାହେଲେ ଏମିତି ଚିତା ପକାନ୍ତୁ, ଘରକୁ ସଜାନ୍ତୁ, ସୁନ୍ଦର ଦେଖାଯିବ। ହଁ, ମୁଁ କାଲି ପୁଣି 4ଟା ରାତିରୁ ମୋତେ ଉଠିବାର ଅଛି। ଉଠିବି, ଗାଧେଇବି, ଠାକୁର ବସେଇବି, କେତେ କାମ। ଦେଖନ୍ତୁ ମୋ ଝିଅ। ମୋ ଝିଅ ବର୍ତ୍ତମାନ ପାଠ ପଢ଼ୁଥିଲା।
ପଢୁଥିଲି ଏଇବା ପେନସିଲ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ପେନସିଲ ଧରିଛି ଗୋଟେ।
ଚାଲୁ, କ'ଣ ପାଠ ପଢୁଛୁ?
ପେନସିଲ।
କ'ଣ?
ଆସୁନା, ଦେଖେଇଦେବି।
ଏପଟେ ଆମର ରୁଟି ହେଇସାରିଲାଣି। ଏଇଠି ଇପି ହେଇଛି, ଇପି ହେଇ ଇପି ଥୁଆ ହେଇଛି। ତାପରେ ରୁଟି, ରୁଟି ସାଙ୍ଗରେ ମୋ ଝିଅ ଆଜି ରୁଟି ସାଙ୍ଗରେ ମ୍ୟାଗି ଖାଇବ। ସେ ଯୋଗୁଁ ରୁଟି ଦେଖନ୍ତୁ, ରୁଟି, କ୍ଷୀର, ଆଉ ଭଜା ହେଇଛି, ମ୍ୟାଗି ଅଛି, ଆଉ ପୋଇ ତରକାରୀ। ଦେଖନ୍ତୁ, ପୋଇ ତରକାରୀ, ପୋଇ ଭଜା। ଗାଧୁଆ ବେଳେ ପଖାଳ ଖାଇଥିଲି, ପୋଇ ଭଜା କରିଥିଲି। ମୁଁ ଟିକେ ପୋଇ ଭଜା ଭାରି ଭଲ ପାଏ, ମୋର ପୋଇ ଭଜାଟା ଭାରି ପ୍ରିୟ। ମୁଁ ଟିକେ ରଖିଦେଇଛି, ମୁଁ କହିଲି ମୁଁ ରୁଟିରେ ଲଗେଇ ଖାଇବି। ସେମାନେ କୋବି ଆଳୁ ଭାଜିଛନ୍ତି, ଖାଇବେ। ମୋ ଝିଅ ଇପି ରୁଟିରେ ପୂରେଇକି ଖାଇବ। ମୋ ଝିଅ ଏଇ ପଢ଼ୁଛି, ତା ବାବା ଏଇକ୍ଷଣି ଆଇଲେ। ହେଇ ଭଜା ବା କୋବି ଆଳୁ ଭଜା ହବ। ଏଇ ମୋ ଝିଅ ପାଠ ପଢୁଛି।
ଧାରାଗଣିତ କରୁଛି, ଧାରାଗଣିତ କରୁଛି।
ଆଉ ପ୍ରବଳ ଥଣ୍ଡା।
ଦିଦି ଆମର ଟ୍ୟୁସନରେ ଦେଇଥିଲେ ତ, ସେଥିପାଇଁ କରୁଛି।
କ'ଣ ଦେଇଛନ୍ତି?
ଧାରାଗଣିତ।
ଧାରା ଗଣିତ?
ହଁ।
ପରୀକ୍ଷା କେତେ ତାରିଖରେ? 19 ତାରିଖରେ?
19, ହଁ, 19 ତାରିଖରେ ପରୀକ୍ଷା। ଆଉ
ଫାଷ୍ଟ କ'ଣ ଅଛି?
ଫାଷ୍ଟ ଗଣିତ ଆଉ ସଂସ୍କୃତ।
ଆଚ୍ଛା, ତୋର ଗଣିତ ସଂସ୍କୃତ ସବୁ ହେଇଗଲାଣି?
ହଁ, ଗଣିତ ଦିଦି ପଢେଇଥିଲେ ଆଉ ସଂସ୍କୃତ ବି ପଢେଇଥିଲେ।
ହଉ, ଠିକ ଅଛି, ପରୀକ୍ଷାରେ ଭଲ କରିବୁ। ଏଇ ତା ବାବା ଏଇକ୍ଷଣି ଆସିଲେ। ମୋର ଦେହ ଭଲ ନାହିଁ, ମୁଁ କିଛି କରିପାରୁନି। ସେ ରୁଟି କଲେ।
ଭଲ ଅକ୍ଷର ପରୀକ୍ଷାରେ ନ କଲା ମାନେ ଗୁରୁମା କହୁଛନ୍ତି ଭଲ ଅକ୍ଷର କର, ମାର୍କ ମିଳିବ, ନହେଲେ ସେ ଆଳୁ ଭଳିଆ କଲା ମାନେ ମାର୍କ ଟୋଟାଲି ମିଳିବନି। ଗୋଟେ ଆଳୁ ନେଇକି ଯିବ, ଘରେ ଭାଜିକି ଖାଇବ।
ଆଉ ତୁ ଭଲ ଅକ୍ଷର କରୁନୁ?
ମୁଁ ଭଲ ଅକ୍ଷର କରୁଛି ବା, ହେଇ ମୋର ସବୁ।
ଦେଖନ୍ତୁ ମୋ ଝିଅର ହ୍ୟାଣ୍ଡ ରାଇଟିଂ କେମିତିଆ।
ହ୍ୟାଣ୍ଡ ରାଇଟିଂ ପୁରା ସ୍ପିଡ ସ୍ପିଡ। ମୁଁ ଏଇଠି ଲେଖୁଥିଲି, ଏଇଠି ଲେଖି ସାରିଲିଣି 11 ନମ୍ବର ପର୍ଯ୍ୟନ୍ତ।
ଷ୍ଟାଣ୍ଡାର୍ଡ 2 ତାର, ଜମା ଷ୍ଟାଣ୍ଡାର୍ଡ 2 ତାର। ପରୀକ୍ଷା ଅଛି 14, 19 ତାରିଖରେ ପରୀକ୍ଷା, 19, 20, 21, 22, 4 ଦିନ ପରୀକ୍ଷା ହେବ। ଆଉ କାଲି ତାଙ୍କ ସ୍କୁଲରେ ଖେଳ ଅଛି। କାଲି ଏ ଯେଉଁ ଗୁରୁବାର, ଶୁକ୍ରବାର 2 ଦିନ ଖେଳ ଅଛି। ଆଉ ଛୁଟି ଅଛି। ଶନିବାର ବି ସଂକ୍ରାନ୍ତି ପାଇଁ ଛୁଟି ଅଛି। ଟିଭି ଦେଖୁଛି ମୁଁ। ତା ବାବା ହେଇ ରୁଟି କରିକି ଆସିକି ଏଇଠି ବସିଲେ। ମୋ ଦେହ ବହୁତ ଅସୁସ୍ଥ, ମୋ ଦେହ ଭଲ ନାହିଁ, ମୁଁ କିଛି କରିପାରୁନି। ତା ବାବା ସେଇ ଯୋଗୁଁ ନିଜେ ଅଟା ଚକଟିଲେ, ରୁଟି କଲେ, କିଛି ମୁଁ କରିପାରୁନି। ହଉ ସାଙ୍ଗମାନେ, ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ କରିବେ।
ଆମର ଟ୍ୟୁସନରେ ଧାରାଗଣିତ ଦିଦି ଦେଇଥିଲେ। ମୋର 1ଠୁ ପୁରା 11 ଖତମ ହେଇଗଲାଣି। ମୋର ଆଉ ଖାଲି ଅଧା କରିବାର ଅଛି, ଆଉ ଅଧା ବାକି ଅଛି। 14 ନମ୍ବର ଯାଏଁ, 14, 16 ନମ୍ବର ଯାଇକି ବାକି ଅଛି। ଏଇଠି ଦେଖ, ଏଇଠି ଦେଖ, ଦେଖ ନା, ଏଇ ଦେଖନ୍ତୁ, 14ରୁ ପୁରା 16 ନମ୍ବର ଯାଇକି ଆଉ ବାକି ଅଛି। ମୋର କରିବା ଜରୁରୀ, ନହେଲେ ଦିଦି କାଲି ଟ୍ୟୁସନରେ ଯାହା ବି ହେଲେ ବାଡ଼େଇବେ। କାହିଁକିନା କହୁଛନ୍ତି ପାଠ ନ କଲା ବେଳକୁ ମୁଁ ପାଠ ଦେଉଛି, କରୁନୁ, ଆଉ ଯଦି ପାଠ ନ କରିକି ଆଣିବୁ ମୁଁ ବାଡ଼େଇବି। ସେଥିପାଇଁ ମୁଁ ଡରରେ ପାଠ ସବୁ କରିକି ନେଉଛି। ଦେଖନ୍ତୁ ହେଇ।
ସଂସ୍କୃତ ଦିଆହେଇଥିଲା କାଲି, ମୁଁ କରିଛି। ବିଜ୍ଞାନ ଘୋଷା ଘୋଷିଛି, ସବୁ ପାଠ କରୁଛି। ଦେଖନ୍ତୁ, ଦେଖୁନାହାନ୍ତି, ହେଇ ସବୁ ପାଠ କରୁଛି। ହେଇ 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 କେତେ
ଆଉ ସାଙ୍ଗମାନେ, ଆପଣମାନେ ଯାଆନ୍ତୁ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସବୁ କିଛି କରିବେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି କରିବେ। ରହିଲି, ଜୟ ଜଗନ୍ନାଥ।